ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଜାନୁଆରୀ 21, ରବିବାର। ଜାଣିବା ସକାଳର ମୁଖ୍ୟ ଖବର। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଯାଉଛି। ସକାଳୁ ସକାଳୁ ଗାଡ଼ି ଚଳାଚଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ଘନ କୁହୁଡ଼ି କାରଣରୁ ରାତିର ତାପମାତ୍ରା ବୃଦ୍ଧି ପାଇଛି, ଯେଉଁ କାରଣରୁ ଶୀତରୁ ରକ୍ଷା ପାଇଛନ୍ତି ଲୋକେ। ହେଲେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହେବା ନେଇ ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ମୁତାବକ, ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ଅନ୍ୟପଟେ ବର୍ଷା କାରଣରୁ ରାଜ୍ୟରେ ଆହୁରି ଶୀତ କମିବ। ହେଲେ ଏବେ ଫସଲ ଅମଳ ଚାଲିଥିବାରୁ ବର୍ଷା ଯୋଗୁଁ ଅମଳ କ୍ଷତିଗ୍ରସ୍ତ ହେବା ନେଇ ଭୟଭୀତ ଅଛନ୍ତି ଚାଷୀ। ଅନ୍ୟପଟେ କେତେକ ମଣ୍ଡିରେ ମଧ୍ୟ ଧାନ ପଡ଼ି ରହିଛି, ଯେଉଁଥିପାଇଁ ଚିନ୍ତାରେ ଅଛନ୍ତି ଚାଷୀକୂଳ। ସେହିପରି ଆଜିଠାରୁ ଆସନ୍ତା 25 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହେବ। ସେଥିମଧ୍ୟରୁ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ସୁନ୍ଦରଗଡ଼ରେ ବର୍ଷା ହେବା ନେଇ ଆଶଙ୍କା ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିଛି ଦିନ ରାଜ୍ୟରେ କୋହଲା ପାଗ ମଧ୍ୟ ଜାରି ରହିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଫେବୃଆରୀ 1ରୁ କଂଗ୍ରେସର ବସ୍ ଯାତ୍ରା। ସମସ୍ତ ବରିଷ୍ଠ ନେତାଙ୍କୁ ବସ୍ରେ ନେଇ ସାରା ଓଡ଼ିଶା ବୁଲିବାର ରହିଛି କାର୍ଯ୍ୟକ୍ରମ। ଫେବୃଆରୀ 1ରୁ କଂଗ୍ରେସ ଆରମ୍ଭ କରିବ ବସ୍ ଯାତ୍ରା। ଆସନ୍ତାକାଲି ପରିବର୍ତ୍ତେ ଫେବୃଆରୀ 1 ତାରିଖରୁ ବସ୍ ଯାତ୍ରା ଆରମ୍ଭ କରିବାକୁ ଦଳ ପକ୍ଷରୁ ନିଷ୍ପତ୍ତି ହୋଇଛି। ଫେବୃଆରୀ 1 ତାରିଖ ଲିଙ୍ଗରାଜ ମନ୍ଦିରଠାରୁ ଆରମ୍ଭ ହେବ ଏହି ବସ୍ ଯାତ୍ରା। ଏଥିରେ ରାଜ୍ୟ କଂଗ୍ରେସର ସମସ୍ତ ବରିଷ୍ଠ ନେତାଙ୍କୁ ବସ୍ରେ ନେଇ ସାରା ଓଡ଼ିଶା ବୁଲିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ନେତାମାନେ କଂଗ୍ରେସ ଦଳର ମହାନତା କଥା ଲୋକଙ୍କ ପାଖରେ ପହଞ୍ଚାଇବେ। ଦେଶ ସ୍ୱାଧୀନ ହେବା ପଛରେ ପ୍ରମୁଖ ଭୂମିକା ତୁଲାଇଥିଲା କଂଗ୍ରେସ। ରାଜ୍ୟର ଉନ୍ନତି ପାଇଁ ଦଳ ଅନେକ କାମ କରିଛି। ଏବେ ପୁଣି ଥରେ ଓଡ଼ିଶାର ଦଳ କ୍ଷମତାକୁ ଫେରିବ ବୋଲି ଆଶାବାଦୀ ଅଛନ୍ତି କଂଗ୍ରେସ ନେତା। ବିମାନ ସଂଯୋଗୀକରଣକୁ ନେଇ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟର ମାନ୍ୟତା। ବିମାନ ସଂଯୋଗୀକରଣରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟର ମାନ୍ୟତା। ହାଇଦ୍ରାବାଦରେ ଅନୁଷ୍ଠିତ ଗୋଲ ୱିଙ୍ଗ ଇଣ୍ଡିଆ 2024ରେ ରାଜ୍ୟକୁ ଏହି ମାନ୍ୟତା ମିଳିଛି। ରାଜ୍ୟକୁ ରାଜ୍ୟ ବିମାନ ସେବା ଆରମ୍ଭ କରିବାରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ହୋଇଛି। ଏଥିରେ ଦ୍ରୁତ ଗତିରେ ଗମନାଗମନର ସୁବିଧା ହେବା ସହ ଆର୍ଥିକ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ରାଜ୍ୟ ସରକାରଙ୍କ ନିରନ୍ତର ପ୍ରୟାସକୁ ଜାତୀୟ ସ୍ତରରେ ଏହି ବଡ଼ ସ୍ୱୀକୃତି ମିଳିଛି। ରାଜ୍ୟ ସରକାରଙ୍କ ଉଦ୍ୟମରେ ଦୁବାଇ, ବ୍ୟାଙ୍କକକୁ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଥିଲା। ଏହାସହ ରାଜ୍ୟର ଉତ୍କେଲା, ମାଲକାନଗିରି, ଜୟପୁର, ରେଙ୍ଗାଲିଲୁଣ୍ଡା, ଝାରସୁଗୁଡ଼ା ଓ ରାଉରକେଲାକୁ ବିମାନ ସେବା ଆରମ୍ଭ ହୋଇଛି। ପରିବହନ ବିଭାଗକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପୋଲିସ ଥାନା ପରିସରରେ ପଡ଼ିଥିବା ଗାଡ଼ିଗୁଡ଼ିକ ନଷ୍ଟ ହେବା ପୂର୍ବରୁ ଫେରାଇବାକୁ ନିଆଯାଉ ପଦକ୍ଷେପ। ପୋଲିସ ଥାନା, ବନ କାର୍ଯ୍ୟାଳୟ ଏବଂ ଅବକାରୀ କାର୍ଯ୍ୟାଳୟ ଆଦି ସ୍ଥାନରେ ପଡ଼ି ରହିଥିବା ଜବତ ଗାଡ଼ିଗୁଡ଼ିକୁ ଉଠାଇବା ପାଇଁ ପରିବହନ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଗାଡ଼ିଗୁଡ଼ିକ ନଷ୍ଟ ହେବା ପୂର୍ବରୁ ଫେରାଇବା ପାଇଁ ନିଷ୍ପତ୍ତି ନିଆଯାଉ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଏକ ନିୟମ ଆଣନ୍ତୁ ବୋଲି ପରିବହନ କମିଶନରଙ୍କୁ କହିଛନ୍ତି ଉଚ୍ଚତମ ନ୍ୟାୟାଳୟ। ସରକାରୀ କାର୍ଯ୍ୟାଳୟରେ ଜବତ ଗାଡ଼ିଗୁଡ଼ିକ ଧୂଳିମଳି ହୋଇ ପଡ଼ି ରହିଥିବା ସହ ଗାଡ଼ି ନଷ୍ଟ ହୋଇଯାଉଛି ବୋଲି କୋର୍ଟ ହୃଦବୋଧ କରିଛନ୍ତି। ଡାକ୍ତର ଅଭାବ ହେବ ଦୂର, ପ୍ରତି ମାସରେ ହେବ ଡାକ୍ତର ପଦବୀ ପାଇଁ ସାକ୍ଷାତକାର। ସରକାରୀ ମେଡିକାଲ କଲେଜରେ ଡାକ୍ତର ଅଭାବ ଦୂର ପାଇଁ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଣିକି ପ୍ରତି ମାସରେ ସାକ୍ଷାତକାର ଆୟୋଜନ କରାଯାଇ junior resident, senior resident, tutor, assistant professor, associate professor ଓ ପ୍ରଫେସରଙ୍କୁ ନିଯୁକ୍ତି ଦିଆଯିବ। ଉଭୟ ରାଜ୍ୟ ଓ ଅନୁଷ୍ଠାନ ସ୍ତରରେ ମାସିକିଆ ସାକ୍ଷାତକାର କରାଯିବ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ଅନୁସାରେ, ପ୍ରତି ମାସରେ ସାକ୍ଷାତକାର ପାଇଁ 12 ତାରିଖ ଧାର୍ଯ୍ୟ କରାଯାଇଛି। ଏହି ଦିବସରେ ରାଜ୍ୟର ସମସ୍ତ ମେଡିକାଲ କଲେଜ ସମେତ PGIMER, capital hospital, SCB dental କଲେଜରେ ନିଯୁକ୍ତି ପ୍ରକ୍ରିୟା ପରିଚାଳନା କରାଯିବ। ସେହିପରି ଖାଲିଥିବା ବିଭିନ୍ନ ପଦପଦବୀରେ ଯୋଗ୍ୟତା ବିବେଚିତ ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରଦାନ ଲକ୍ଷ୍ୟରେ ଡିଏମ୍ଇଟି ପଦକ୍ଷେପ ନେବେ। ରାଜ୍ୟ ସ୍ତରରେ ଡିଏମ୍ଇଟିଙ୍କ ପକ୍ଷରୁ ପ୍ରତି ମାସରେ 25 ତାରିଖରେ ସାକ୍ଷାତକାର କରାଯିବ। ଉଭୟ ରାଜ୍ୟ ଓ ଅନୁଷ୍ଠାନ ସ୍ତରୀୟ ନିଯୁକ୍ତି ସମ୍ପର୍କରେ ପରବର୍ତ୍ତୀ ମାସର 5 ତାରିଖ ସୁଦ୍ଧା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ରିପୋର୍ଟ ପ୍ରଦାନ କରାଯିବ। ଚେକ୍ ବାଉନ୍ସ ହେଲେ ଯିବେ ଜେଲ୍, ଭରିବେ ବଡ଼ ଜରିମାନା। ଆଜିକାଲି ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି। ଲୋକମାନେ ଅନେକ ପଦ୍ଧତି ଗ୍ରହଣ କରି ସେମାନଙ୍କ ଆକାଉଣ୍ଟରୁ ଟଙ୍କା ପ୍ରତ୍ୟାହାର କରନ୍ତି। ଏଥିରେ ଚେକ୍ ହେଉଛି ଟଙ୍କା ପ୍ରତ୍ୟାହାରର ସବୁଠାରୁ ସୁରକ୍ଷିତ ମାଧ୍ୟମ। ଆପଣ ନିଶ୍ଚୟ ଅନେକ ଥର ଚେକ୍ ନେଇ ବ୍ୟାଙ୍କକୁ ଯାଇ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଥିବେ। ସ୍କୁଲ, କଲେଜ ହେଉ କିମ୍ବା ସମ୍ପତ୍ତି କାରବାର ହେଉ, ଚେକ୍କୁ ପ୍ରାଥମିକତା ଦିଆଯାଇଛି। ହେଲେ ଏଠାରେ ଆମେ ଚେକ୍ ବାଉନ୍ସ ବିଷୟରେ କହୁଛୁ। ଯଦି ଆପଣଙ୍କ ଚେକ୍ ବାଉନ୍ସ ହୁଏ, ତେବେ ଆପଣ କ'ଣ କରିବା ଉଚିତ? ଚେକ୍ ବାଉନ୍ସ ହେବା ଅପରାଧ ବୋଲି ବିବେଚନା କରାଯାଏ। ଯଦି ଚେକ୍ ବାଉନ୍ସ ହୁଏ, ତେବେ ଏଥିପାଇଁ ଦଣ୍ଡ ପାଇଁ ବ୍ୟବସ୍ଥା ମଧ୍ୟ ଅଛି। ଏଥିରେ କେବଳ ଦଣ୍ଡ ନୁହେଁ, ଆପଣଙ୍କୁ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଯେତେବେଳେ ଏକ ଚେକ୍ ବାଉନ୍ସ ହୁଏ, ଦୋଷୀ ହେଉଛି ସେହି ବ୍ୟକ୍ତି ଯାହାଙ୍କ ଦ୍ୱାରା ଚେକ୍ ଦିଆଯାଉଛି। ଏହାର ଅର୍ଥ ହେଉଛି ଚେକ୍ ଆପଣଙ୍କୁ ଅନ୍ୟ କେହି ଦେଇଛନ୍ତି। ଯଦି ଏହା ବାଉନ୍ସ ହୋଇଛି, ତେବେ ସେହି ବ୍ୟକ୍ତି ଦୋଷୀ ହେବେ।
ମୋଦିଙ୍କ 11 ଦିନର ବ୍ରତ। ନିଜକୁ ଶୁଦ୍ଧ ରଖିବା ପାଇଁ ବ୍ରତ କରୁଛନ୍ତି ପ୍ରଧାନମନ୍ତ୍ରୀ। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ 11 ଦିନର ବ୍ରତ ପାଳନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜକୁ ଶୁଦ୍ଧ ରଖିବା ପାଇଁ ଏହି ବ୍ରତ କରୁଛନ୍ତି। ଏହି ସମୟରେ ବେଶ କଠୋର ନିୟମ ପାଳନ କରୁଛନ୍ତି ପ୍ରଧାନମନ୍ତ୍ରୀ। ଏକ ଭକ୍ତ ସାତ୍ତ୍ୱିକ ଭୋଜନ ଏବଂ ନଡ଼ିଆ ପାଣି ପିଇ ବ୍ରତ ପାଳନ କରୁଛନ୍ତି। କେବଳ ସେତିକି ନୁହେଁ, ତଳେ କମ୍ବଳ ପାରି ଶୋଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହରେ ମୁଖ୍ୟ ଯଜମାନ ଦାୟିତ୍ୱ ନିର୍ବାହ କରିବେ ମୋଦି, ଯାହା ପାଇଁ ନିଜକୁ ଶୁଦ୍ଧ କରିବାକୁ କଠିନ ବ୍ରତ ପାଳନ କରୁଛନ୍ତି ମୋଦି। ବ୍ରତ ପାଳନ ସହ ଦେଶର ବିଭିନ୍ନ ମନ୍ଦିର ଗସ୍ତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ତାମିଲନାଡୁର ତିରୁଚିରାପଲ୍ଲୀ ଓ ରଙ୍ଗନାଥ ସ୍ୱାମୀ ମନ୍ଦିର ଗସ୍ତ କରୁଛନ୍ତି ମୋଦି। 11 ଦିନର ବ୍ରତ ପାଳନ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ରତ। 11 ଦିନର କଠିନ ବ୍ରତ ପାଳନ କରୁଛନ୍ତି ମୋଦି। ସାତ୍ତ୍ୱିକ ଆହାର ଖାଉଛନ୍ତି, କେବଳ ଫଳମୂଳ ଆହାର କରୁଛନ୍ତି। ଖଟରେ ନ ଶୋଇ ତଳେ କମ୍ବଳ ପାରି ଶୋଉଛନ୍ତି। ଦେଶର ବିଭିନ୍ନ ମନ୍ଦିର ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ। 12 ତାରିଖରେ ବ୍ରତ ବିଷୟରେ ପୋଷ୍ଟ କରିଥିଲେ ମୋଦି। ପ୍ରାଣ ପ୍ରତିଷ୍ଠାରେ ମୁଖ୍ୟ ଯଜମାନ ହେବେ ପ୍ରଧାନମନ୍ତ୍ରୀ। ନିଜକୁ ଶୁଦ୍ଧ କରିବା ପାଇଁ ପାଳୁଛନ୍ତି ଏହି ବ୍ରତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଏନକାଉଣ୍ଟର, ତିନି ମାଓବାଦୀ ମୃତ। ଏନକାଉଣ୍ଟରରେ ତିନି ମାଓବାଦୀ ନିହତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ପୋଲିସ ମାଓବାଦୀ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ। ପୋଲିସର ଏନକାଉଣ୍ଟରରେ ଦୁଇ ମହିଳା ମାଓବାଦୀ ସମେତ ତିନି ମାଓବାଦୀଙ୍କ ମୃତ୍ୟୁ। ଘଟଣା ସ୍ଥଳର ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ଓ ବନ୍ଧୁକ ଜବତ କରିଛି ପୋଲିସ। ମାଓବାଦୀଙ୍କ ମଧେଡ଼ ଏରିଆ କମିଟି କମାଣ୍ଡର ବିନୋଦ କର୍ମା, ରାଜପୁନେମ, ବିଶ୍ୱନାଥ ସମେତ 30ରୁ ଅଧିକ ମାଓବାଦୀ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଡିଆରଜି ଓ ସିଆରପିଏଫ୍ କୋବ୍ରା ଯବାନଙ୍କ ମିଳିତ ଅପରେସନ ବେଳେ ଏହି ସଫଳତା ମିଳିଛି। ଏହି ସୂଚନା ଦେଇଛନ୍ତି ବିଜାପୁର ଏସ୍ପି। ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ କରିବା ପାଇଁ କେନ୍ଦ୍ରର ମଞ୍ଜୁରୀ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପତ୍ର ଲେଖିବା ପରେ ତ୍ୱରିତ ପଦକ୍ଷେପ ସ୍ୱରୂପ ଚଳିତ ଖରିଫ ବିପଣନ ଋତୁରେ ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ କରିବା ନେଇ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇ ଦ୍ୱାରା ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ କରିବା ପାଇଁ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରଣାଳୟ ମଞ୍ଜୁରୀ ପ୍ରଦାନ କରିଥିବା କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ଚିଠିରେ ପ୍ରତ୍ୟୁତ୍ତରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟଲ। ଅନୁରୋଧକୁ ରକ୍ଷା କରି ତ୍ୱରିତ ପଦକ୍ଷେପ ନେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟଲଙ୍କୁ ଶ୍ରୀ ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ଏହି ପଦକ୍ଷେପ ଦ୍ୱାରା ଓଡ଼ିଶାର ଲକ୍ଷାଧିକ ଚାଷୀ ଉପକୃତ ହେବେ ବୋଲି ସେ କହିଛନ୍ତି। ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ଏକ୍ସ ଆଣିଲା ନୂଆ ଫିଚର। ଦେଶର ଲୋକପ୍ରିୟ ମାଇକ୍ରୋବ୍ଲଗିଂ ପ୍ଲାଟଫର୍ମ ଏକ୍ସରେ ଆସିଛି ଏକ ନୂଆ ଫିଚର। ଏଣିକି ସିଧାସଳଖ ଆପ୍ରୁ ଅଡିଓ ଏବଂ ଭିଡ଼ିଓ କଲ୍ କରିପାରିବେ ଆଣ୍ଡ୍ରଏଡ୍ ବ୍ୟବହାରକାରୀ। ଆପ୍ ଅପଡେଟ୍ କରିବା ପରେ ଏହି ଫିଚର ଉପଲବ୍ଧ ହେବ। ସୂଚନା ଅନୁସାରେ, ଏହି ଫିଚର କେବଳ ପ୍ରିମିୟମ୍ ୟୁଜର ବ୍ୟବହାର କରିପାରିବେ। ନୂଆ ଫିଚର ସହ ବ୍ୟବହାରକାରୀଙ୍କୁ ପ୍ରାଇଭେସି ସୁବିଧା ମଧ୍ୟ ଦେଇଛି ଏକ୍ସ। କେଉଁମାନେ କଲ୍ କରିପାରିବେ, ତାହା ସେଟିଂ ମାଧ୍ୟମରେ ସିଲେକ୍ଟ କରିପାରିବେ। ଏଥିରେ ତିନୋଟି ଅପସନ୍ ରହିଛି। ଅଡିଓ ଏବଂ ଭିଡ଼ିଓ କଲ୍ ପାଇଁ ଆଡ୍ରେସ୍ ବୁକ୍ରେ ଥିବା ଲୋକ, ଫଲୋ କରୁଥିବା ଲୋକ ଏବଂ ଭେରିଫାଏଡ୍ ୟୁଜର ରହିଛି। ଏଥି ତିନୋଟି ଅପସନ୍ ମଧ୍ୟରୁ କେଉଁମାନେ ଆପଣଙ୍କୁ କଲ୍ କରିପାରିବେ, ତାହା ସିଲେକ୍ଟ କରିପାରିବେ। ପ୍ଲାଟଫର୍ମ ଏକ ପୋଷ୍ଟ ମାଧ୍ୟମରେ କହିଛି ଯେ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କୁ ସୁବିଧା ପାଇଁ ଏହି ଫିଚର୍ସ ଆସିଛି। ଏଥିରେ ବ୍ୟବହାରକାରୀଙ୍କ ଗୋପନୀୟତାକୁ ଅଧିକ ଧ୍ୟାନ ଦିଆଯାଇଛି। କେବଳ ପ୍ରିମିୟମ୍ ୟୁଜର ଏହି ସୁବିଧା ପାଇପାରିବେ। ବ୍ୟବହାରକାରୀ କିପରି ପ୍ଲାଟଫର୍ମ ମାଧ୍ୟମରେ ଯୋଗାଯୋଗ କରିପାରିବେ, ସେଥିପାଇଁ ନୂଆ ଫିଚର୍ସ ଅପଡେଟ୍ ହୋଇଛି। ଜାନୁଆରୀ 29ରେ ଓଡ଼ିଶା ଆସିବେ ଖଡ଼ଗେ। ଆସନ୍ତା 29ରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସିବେ। ବୁଥ୍ କମିଟି, ବ୍ଲକ ଓ ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ହେବ କାର୍ଯ୍ୟକ୍ରମ। ଜାନୁଆରୀ 21 ପରିବର୍ତ୍ତେ ଫେବୃଆରୀ 1କୁ କଂଗ୍ରେସର ବସ୍ ଯାତ୍ରା ଆରମ୍ଭ ହେବ ବୋଲି ସୂଚନା ରହିଛି। ବସ୍ ଯାତ୍ରା କାର୍ଯ୍ୟକ୍ରମ ପରିବର୍ତ୍ତନ ନେଇ ତାରା ବାହିନୀପତିଙ୍କୁ ସୂଚନା ରହିଛି। 1 ତାରିଖରୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ଆରମ୍ଭ ହେବ ବସ୍ ଯାତ୍ରା। ସମସ୍ତ କଂଗ୍ରେସ ନେତାଙ୍କୁ ବସ୍ରେ ନେଇ ସାରା ଓଡ଼ିଶା ବୁଲିବା କାର୍ଯ୍ୟକ୍ରମ ରହିଛି। 500 ଟଙ୍କିଆ ନୋଟରେ ରହିବ ଶ୍ରୀରାମଙ୍କ ଫଟୋ, 22ରେ ଜାରି କରିବ ଆରବିଆଇ। ସବୁ ଆଶା ଆକାଂକ୍ଷାର ଅବସାନ ଘଟାଇ ପ୍ରତିଷ୍ଠା ହେବାକୁ ଯାଉଛି ରାମ ମନ୍ଦିର। ଏହାରି ଭିତରେ ଶ୍ରୀରାମଙ୍କ କମନୀୟ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆରବିଆଇ ପକ୍ଷରୁ ରାମଙ୍କ ପ୍ରତିମୂର୍ତ୍ତି ଥିବା 500 ଟଙ୍କିଆ ନୋଟ ବଜାରକୁ ଆସିବାକୁ ଯାଉଛି ବୋଲି ଶୁଣିବାକୁ ମିଳୁଛି। ସୋସିଆଲ ମିଡିଆରେ ଏହାକୁ ନେଇ ଚର୍ଚ୍ଚା ଖୁବ୍ ଲାଗି ରହିଛି। ମହାତ୍ମା ଗାନ୍ଧୀଙ୍କ ଫଟୋ ବଦଳରେ ଶ୍ରୀରାମଙ୍କ ଛବି ରଖାଯାଇଛି। ଏହି ସ୍ୱତନ୍ତ୍ର ନୋଟକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁମୋଦନ କରିଛି ବୋଲି ଦାବି କରାଯାଉଛି, ଯାହାକୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ଦିନ ଲଞ୍ଚ କରାଯିବ। କହି ରଖୁଛୁ କି ଆରବିଆଇ ଏହି ସୂଚନାକୁ ଖଣ୍ଡନ କରିଛି। ଏହା ଗୁଜବ ଓ ଏହାର କୌଣସି ସତ୍ୟତା ନାହିଁ ବୋଲି ଆରବିଆଇ କହିଛି। 2024 ଜାନୁଆରୀ 14ରେ ରଘୁନ ମୂର୍ତ୍ତି ନାମକ ଜଣେ ସୋସିଆଲ ମିଡିଆ ଏକ୍ସ ୟୁଜର ଏହି 500 ଟଙ୍କିଆ ନୋଟର ଫଟୋକୁ ସେୟାର କରିଥିଲେ, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଥିଲା।
ପରେ ୟୁଜର୍ସ ଜଣକ ପୋଷ୍ଟ କରି ଭୁଲ ତଥ୍ୟ ଭାଇରାଲ କରନ୍ତୁ ନାହିଁ ବୋଲି ଲୋକଙ୍କୁ ନିବେଦନ କରିଥିଲେ। ଏଥିପାଇଁ ତାଙ୍କ କ୍ରିଏଟିଭିଟିକୁ ବ୍ୟବହାର କରନ୍ତୁ ନାହିଁ ବୋଲି କହିଥିଲେ। ନୀଳଗିରିରେ ଅଜଣା ରୋଗ ଆତଙ୍କ, ମରୁଛନ୍ତି ବିଭିନ୍ନ ପ୍ରଜାତିର ପକ୍ଷୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜାମୁଡିହା ପଞ୍ଚାୟତରେ ଅଜଣା ରୋଗ ଆତଙ୍କ, ମରୁଛନ୍ତି ବିଭିନ୍ନ ପ୍ରଜାତିର ପକ୍ଷୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଯାଇଛି। ଖବର ଅନୁଯାୟୀ, ଶନିବାର ଦିନ ଜାମୁଡିହା ଅଞ୍ଚଳରେ ଏକ ଶିମୁଳିଆ ଗଛରୁ ଗୋଟେ ପରେ ଗୋଟେ ପକ୍ଷୀ ମରି ତଳକୁ ଖସିଥିଲେ। ଗ୍ରାମବାସୀ ପ୍ରଥମେ ଏହାକୁ ଦେଖି କିଛି ବୁଝିପାରୁନଥିଲେ। ଘଟଣା ପ୍ରଚାର ହେବା ପରେ ଗ୍ରାମବାସୀ ଦେଖି ଭୟଭୀତ ହୋଇପଡ଼ିଛନ୍ତି। କେଉଁ ଅଜଣା ରୋଗ ଯୋଗୁଁ ପକ୍ଷୀ ମଡ଼କ ହେଉଥିବା ଅନୁମାନ କରାଯାଉଛି। ଅଯୋଧ୍ୟାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଜାନୁଆରୀ 22 ତାରିଖରେ ବହୁ ପ୍ରତୀକ୍ଷାର ଅନ୍ତ ଘଟିବ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ସରକାରଙ୍କ ପକ୍ଷରୁ ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମନ୍ଦିର ଓ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନଗୁଡ଼ିକର ସୁରକ୍ଷା ପାଇଁ ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ସୁରକ୍ଷା ବଳ ଏସ୍ଏସ୍ଏଫ୍, ସିଆର୍ପିଏଫ୍, ପ୍ରାଦେଶିକ ସ୍ୱତନ୍ତ୍ର କନେଷ୍ଟବୁଲାରୀ ପିଏସି ଏବଂ ୟୁପି ସିଭିଲ ପୁଲିସ ଏହି ସୁରକ୍ଷା ଦାୟିତ୍ୱ ତୁଲାଇବେ। ଜାତୀୟ ନିରାପତ୍ତା ଗାର୍ଡ ଏନ୍ଏସ୍ଜି ଦ୍ୱାରା ପ୍ରଶିକ୍ଷିତ ଏସ୍ଏସ୍ଏଫ୍ର ପ୍ରାୟ 100 ଜଣ କମାଣ୍ଡୋ ମନ୍ଦିର ପରିସର ଓ ଏହାର ଆଖପାଖ ଅଞ୍ଚଳରେ ସମସ୍ତ ସମ୍ଭାବ୍ୟ ସୁରକ୍ଷା ବିପଦକୁ ଏଡ଼ାଇବା ପାଇଁ ନିଜ ନିଜର ସ୍ଥାନ ଗ୍ରହଣ କରିସାରିଛନ୍ତି। ଏସ୍ଏସ୍ଏଫ୍ ମିଡିଆ ସେଲ୍ ପ୍ରଭାରୀ ବିବେକ ଶ୍ରୀବାସ୍ତବ କହିଛନ୍ତି ଯେ 90 ଦଶକର ପ୍ରାରମ୍ଭରୁ ରାମ ଜନ୍ମଭୂମି ସ୍ଥଳର ସୁରକ୍ଷା କରୁଥିବା ସିଆର୍ପିଏଫ୍ ଗର୍ଭଗୃହର ମୁଖ୍ୟ ମନ୍ଦିର କର୍ଡନରେ ମୁତୟନ କରାଯାଇଛି। ୟୁପି ପୁଲିସ ଏବଂ ପିଏସିର ଡେପୁଟେସନରେ ଥିବା କର୍ମଚାରୀଙ୍କୁ ନେଇ ଗଠିତ ଏସ୍ଏସ୍ଏଫ୍ର ସବୁଠାରୁ ବଡ଼ ଅଂଶ ରହିଛି ଏବଂ ମୁଖ୍ୟ କର୍ଡନ ବାହାରେ ଥିବା ରେଡ୍ ଜୋନ୍ରେ 1400 ଯବାନ ନିୟୋଜିତ ଅଛନ୍ତି। ଓଡ଼ିଶାର ମେଡିସିନ ଦୋକାନୀମାନଙ୍କୁ କଡ଼ା ଚେତାବନୀ, କୌଣସି ମୁହୂର୍ତ୍ତରେ ହୋଇପାରେ ଆପଣଙ୍କ ଲାଇସେନ୍ସ ରଦ୍ଦ। ଦେଶରେ ଆଣ୍ଟିବାୟୋଟିକ୍ସ ଔଷଧଗୁଡ଼ିକର ଦୁରୁପଯୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ରୋକିବା ପାଇଁ କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଆଣିଛନ୍ତି। ଆଉ ଏହି ନୂଆ ଗାଇଡଲାଇନ୍ ଆସିବା ପରେ ଏବେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ଏଣିକି ବିନା ପ୍ରେସକ୍ରିପସନରେ ଆଣ୍ଟିବାୟୋଟିକ୍ ବିକ୍ରି କରି ଧରାପଡ଼ିଲେ ମେଡିସିନ ଦୋକାନୀଙ୍କ ଲାଇସେନ୍ସ ରଦ୍ଦ ହେବ। ଔଷଧ ଗୁଡ଼ିକର ଅପବ୍ୟବହାର କିମ୍ବା ଅତ୍ୟଧିକ ବ୍ୟବହାରକୁ ରୋକିବା ପାଇଁ ଡାକ୍ତରମାନେ ଆଣ୍ଟିବାୟୋଟିକ୍ସର ପ୍ରକୃତ ଉଦ୍ଦେଶ୍ୟ ଏବଂ ଆବଶ୍ୟକତାକୁ ସ୍ପଷ୍ଟ ଭାବରେ ଦର୍ଶାଇବା ଉଚିତ ବୋଲି କେନ୍ଦ୍ର ସରକାର କହିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଏହି ନୂଆ ଗାଇଡଲାଇନ୍ ପରିପ୍ରେକ୍ଷୀରେ ଡ୍ରଗ୍ସ କଣ୍ଟ୍ରୋଲର ଅଶୋକ କୁମାର ପାତ୍ର କହିଛନ୍ତି, ବିନା ପ୍ରେସକ୍ରିପସନରେ କେହି ଆଣ୍ଟିବାୟୋଟିକ୍ ବିକ୍ରି କରିପାରିବେନି। ଯଦି ବିକୁଥିବା ନେଇ ଧରାପଡ଼ନ୍ତି, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଯିବ। ସେମାନଙ୍କ ବିରୋଧରେ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ଦରକାର ପଡ଼ିଲେ ଲାଇସେନ୍ସ ସସ୍ପେଣ୍ଡ ଓ ରଦ୍ଦ ବି କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ପାଞ୍ଚଟି ସ୍କୁଲ ରୂପାନ୍ତରଣ, ଆଜି 361ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପାଞ୍ଚଟି ସ୍କୁଲ ରୂପାନ୍ତରଣର ଚତୁର୍ଥ ପର୍ଯ୍ୟାୟରେ ତୃତୀୟ ଦିନରେ ଆଜି ପାଞ୍ଚଟି ଜିଲ୍ଲାରେ 361ଟି ରୂପାନ୍ତରିତ ହାଇସ୍କୁଲରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜ ଜିଲ୍ଲାର 105 ହାଇସ୍କୁଲ, ବଲାଙ୍ଗୀର ଜିଲ୍ଲାର 100, ସମ୍ବଲପୁର ଜିଲ୍ଲାର 63, ରାୟଗଡ଼ା ଜିଲ୍ଲାରେ 60 ଓ ନୂଆପଡ଼ା ଜିଲ୍ଲାରେ 33 ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହୋଇଛି। ପାଞ୍ଚଟି ସ୍କୁଲ ରୂପାନ୍ତରଣ ଚତୁର୍ଥ ପର୍ଯ୍ୟାୟରେ ପ୍ରଥମେ ପାଞ୍ଚଟି ଜିଲ୍ଲାର 389ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଛଅଟି ଜିଲ୍ଲାରେ 327ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହୋଇଥିଲା। ଚତୁର୍ଥ ପର୍ଯ୍ୟାୟରେ ସମୁଦାୟ 1794ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହେବ। ସୂଚନାଯୋଗ୍ୟ ଯେ ପୂର୍ବରୁ ତିନିଟି ପର୍ଯ୍ୟାୟରେ ରାଜ୍ୟରେ 6883ଟି ସ୍କୁଲ ରୂପାନ୍ତରିତ ହୋଇଛି। ଚତୁର୍ଥ ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟରେ ସମୁଦାୟ 8677ଟି ସ୍କୁଲ ରୂପାନ୍ତରିତ ହେବ। ଚୀନ ଓ ପାକିସ୍ତାନକୁ ଉଚିତ ଜବାବ ଦେବାକୁ ପ୍ରସ୍ତୁତି। ଭାରତ ପ୍ରସ୍ତୁତ କରୁଛି 200 କିମି ରେଞ୍ଜର ରକେଟ୍। ଚୀନ ଏବଂ ପାକିସ୍ତାନର ଧମକକୁ କେବେ ହେଲେ ଅଣଦେଖା କରାଯାଇ ପାରିବ ନାହିଁ। ଏମାନେ ଯେକୌଣସି ସମୟରେ ଆକ୍ରମଣ କରିପାରନ୍ତି। ସେହି ସମୟରେ ଚୀନ ହେଉ କିମ୍ବା ପାକିସ୍ତାନ, ଉଭୟଙ୍କୁ ଭାରତ ପ୍ରତି ଜବାବ ଦେବାକୁ ଭାରତ କେବେ ହେଲେ ସୁଯୋଗ ହାତଛଡ଼ା କରିବ ନାହିଁ। ଏହି କାରଣରୁ ସେନାର ଶକ୍ତି ବୃଦ୍ଧି ଦିଗରେ ନିରନ୍ତର କାର୍ଯ୍ୟ କରାଯାଉଛି। ବର୍ତ୍ତମାନ ସ୍ୱଦେଶୀ ପିନାକ ସିଷ୍ଟମ ପାଇଁ ଦୀର୍ଘ ଦୂରଗାମୀ ଗାଇଡେଡ୍ ରକେଟ୍ ତିଆରି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ରକେଟଗୁଡ଼ିକ 200 କିଲୋମିଟର ଦୂରତାରେ ଟାର୍ଗେଟ କରିବା ପାଇଁ ସକ୍ଷମ ହେବ, ଯାହା ପିନାକ ସିଷ୍ଟମର ଷ୍ଟ୍ରାଇକ୍ କ୍ଷମତା ବୃଦ୍ଧି କରିବ। ଡିଆରଡିଓର ଏହି ପ୍ରକଳ୍ପରେ ଘରୋଇ କ୍ଷେତ୍ର ମଧ୍ୟ ସାମିଲ ହେବ। ଚୀନ ଏବଂ ପାକିସ୍ତାନ ମିଳିତ ଭାବେ ଦୀର୍ଘ ଦୂରଗାମୀ ମଲ୍ଟି ବ୍ୟାରେଲ ରକେଟ୍ ପ୍ରଣାଳୀ ବିକଶିତ କରିଛନ୍ତି। ଏଗୁଡ଼ିକର ମୁକାବିଲା ପାଇଁ ଭାରତ ପ୍ରାୟ 120ରୁ 200 କିଲୋମିଟର ଦୂରତା ସହିତ ଏକ ନୂତନ ରକେଟ୍ ବିକଶିତ କରିବାକୁ ଯାଉଛି। ପିନାକ ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚର ଏମ୍ବିଆର୍ଏଲ୍ରୁ କାର୍ଯ୍ୟକ୍ଷମ କରିବା ପାଇଁ ଭାରତୀୟ ରକେଟ୍ ଡିଜାଇନ୍ କରାଯାଇଛି, ଯାହା ସଶସ୍ତ୍ର ବାହିନୀକୁ ଏହାକୁ ସହଜରେ ଆଗରେ ନିୟୋଜିତ କରିବାକୁ ଅନୁମତି ଦେବ।
22 ଜାନୁଆରୀ ଛୁଟିକୁ ଚ୍ୟାଲେଞ୍ଜ କରି ବମ୍ବେ ହାଇକୋର୍ଟରେ ପିଟିସନ, ଆଜି ହେବ ଶୁଣାଣି। ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ 22 ଜାନୁଆରୀକୁ ସର୍ବସାଧାରଣ ଛୁଟି ଘୋଷଣା କରିବା ନିମନ୍ତେ ମହାରାଷ୍ଟ୍ର ସରକାରଙ୍କ ନିଷ୍ପତ୍ତିକୁ ଏମ୍ଏନ୍ଏଲ୍ୟୁ, ଜିଏଲ୍ସି ଓ ଏନ୍ଆଇଆର୍ଏମ୍ଏ ଆଇନ ମହାବିଦ୍ୟାଳୟର ଚାରିଜଣ ଛାତ୍ର ବମ୍ବେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ଜଷ୍ଟିସ୍ ଜିଏସ୍ କୁଲକର୍ଣ୍ଣି ଏବଂ ଜଷ୍ଟିସ୍ ନୀଲା ଗୋଖଲେଙ୍କ ସ୍ୱତନ୍ତ୍ର ବେଞ୍ଚ 21 ଜାନୁଆରୀ ପୂର୍ବାହ୍ନ, ଅର୍ଥାତ୍ ଆଜି 10:30ରେ ଏହି ଆବେଦନ ଶୁଣାଣି କରିବେ ବୋଲି ଜଣାପଡ଼ିଛି। ଏହି ଘଟଣାକ୍ରମ ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ଅନେକ ରାଜ୍ୟରେ ରାଜ୍ୟ ସରକାରମାନେ ଜାନୁଆରୀ 22 ତାରିଖରେ ଶିକ୍ଷାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଅଥବା ଅଧାଦିନ ଛୁଟି ଘୋଷଣା କରିଥିଲେ। କେନ୍ଦ୍ର ସରକାରଙ୍କ Department of Personnel and Training, DOPT ମଧ୍ୟ ଅଯୋଧ୍ୟାର ରାମ ମନ୍ଦିର ଉଦ୍ଘାଟନ ଦିନ କେନ୍ଦ୍ର ସରକାରୀ କାର୍ଯ୍ୟାଳୟରେ ଅଧା କାର୍ଯ୍ୟ ଦିବସ ଘୋଷଣା କରିଛନ୍ତି। ବିଜୟ ସହିତ 19 ବର୍ଷରୁ କମ୍ ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଭାରତ। ଦକ୍ଷିଣ ଆଫ୍ରିକାରେ ଚାଲିଥିବା 19 ବର୍ଷରୁ କମ୍ ପୁରୁଷ ବିଶ୍ୱକପ୍ରେ ବାଂଲାଦେଶ ବିପକ୍ଷରେ ବିଜୟ ସହିତ ଭାରତ ଏହାର ଅଭିଯାନ ଆରମ୍ଭ କରିଛି। ଟସ୍ ଜିତି ଭାରତ ବାଂଲାଦେଶ ଟିମ୍ ଭାରତକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ଭାରତ ଅଧିନାୟକ ଉଦୟ ଶରଣ ଏବଂ ଆଦର୍ଶ ସିଂହଙ୍କ ଭାଗିଦାରୀ ବଳରେ 50 ଓଭରରେ 7 ୱିକେଟ୍ ହରାଇ ବାଂଲାଦେଶ ଆଗରେ 252 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। 252 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ବାଂଲାଦେଶ ଟିମ୍ 167 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପାଇଁ ସଫଳ ବୋଲର ଭାବେ ସୌମ୍ୟ ପାଣ୍ଡେ 9 ଓଭର 5 ବଲରେ 24 ରନ୍ ବ୍ୟୟ କରି 4 ୱିକେଟ୍ ହାସଲ କରିଥିଲେ। ଏହା ବ୍ୟତୀତ ମସୁରୀ ଖାନ ଦୁଇଟି, ରାଜ ଲିମ୍ବାନୀ, ଆର୍ସିନ କୁଲକର୍ଣ୍ଣି ଏବଂ ପ୍ରିୟାଂଶୁ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆକୁ ବଡ଼ ଝଟକା, ସମସ୍ତ ପାଞ୍ଚ ଟେଷ୍ଟରୁ ବାଦ୍ ପଡ଼ିପାରନ୍ତି ମହମ୍ମଦ ସାମି। ଇଂଲଣ୍ଡ ବିପକ୍ଷ ଜାନୁଆରୀ 25ରେ ଆରମ୍ଭ ହେବାକୁ ଥିବା ଟେଷ୍ଟ ଶୃଙ୍ଖଳା ପୂର୍ବରୁ ଭାରତକୁ ବହୁତ ବଡ଼ ଝଟକା ଲାଗିଛି। ଦଳର ଦ୍ରୁତ ବୋଲର ମହମ୍ମଦ ସାମି ସମସ୍ତ ଟେଷ୍ଟରୁ ବାଦ୍ ପଡ଼ିପାରନ୍ତି। ଗୋଇଠିରେ ଆଘାତଜନିତ ସମସ୍ୟା ଯୋଗୁଁ ସାମିଙ୍କୁ ପ୍ରଥମ ଦୁଇଟି ଟେଷ୍ଟ ପାଇଁ ଦଳରେ ସ୍ଥାନ ମିଳିନି। ଆଶା କରାଯାଉଥିଲେ ଶେଷ ତିନୋଟି ଟେଷ୍ଟରେ ସାମି ଦଳକୁ ଫେରିପାରନ୍ତି। ହେଲେ ତାଙ୍କର ଆଘାତ ଗୁରୁତର ଥିବାରୁ ତାଙ୍କର ଟେଷ୍ଟ ସିରିଜ୍ ଖେଳିବାର ସମ୍ଭାବନା କମ୍ ରହିଛି। ଏପରିକି ସାମିଙ୍କୁ ଉନ୍ନତ ଚିକିତ୍ସା ପାଇଁ ଲଣ୍ଡନ ପଠାଯିବାର ନିଷ୍ପତ୍ତି ନିଆଯାଇପାରେ।